ଗାଁରେ ଅଜଣା ଜନ୍ତୁର ଭୟ, ଯାହାକୁ ପାରୁଛି ତାକୁ ଗୋଡ଼ାଇ ଗୋଡ଼ାଇ କାମୁଡ଼ୁଛି। ଆକ୍ରମଣରେ ୫ ଜଣ ଗୁରୁତର ହେଲେଣି। ମୟୂରଭଞ୍ଜ ଜିଲ୍ଲା ଉଦଳା ବନାଞ୍ଚଳ ଖୁଦପୁଟଳି ଗାଁରେ ଭାଲୁ ଭଳି ଦେଖାଯାଉଥିବା ଏକ ଜନ୍ତୁକୁ ନେଇ ଲୋକେ ଆତଙ୍କିତ ଅବସ୍ଥାରେ। କାଲି ରାତିରୁ ଗାଁରେ ପଶିଥିବା ଏହି ଅଜଣା ଜନ୍ତୁଟି ରାତିରେ ୨ ଜଣଙ୍କୁ ଆକ୍ରମଣ କରି ଗୁରୁତର କରିଥିବା ବେଳେ ସେମାନେ ଚିକିତ୍ସା ନିମନ୍ତେ ଉଦଳା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସେପଟେ ଆଜି ସକାଳୁ ଆଉ ୩ ଜଣଙ୍କୁ ଏହି ଅଜଣା ଜନ୍ତୁ ଆକ୍ରମଣ କରିଛି। ଆକ୍ରମଣ କରି ପରେ ଜନ୍ତୁଟି ନିକଟସ୍ଥ ଜଙ୍ଗଲକୁ ପଶିଯାଉଛି ଏବଂ ଯେତେବେଳେ ଆସୁଛି କେବଳ ଲୋକଙ୍କୁ ଗୋଡ଼ାଉଛି। ଖବର ପାଇ ଉଦଳା ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଜନ୍ତୁଙ୍କୁ କାବୁ କରିବା ପାଇଁ ଚେଷ୍ଟା ଜାରି ରଖିଛି।
ଆମର ସେଇ ପୋଖରୀ କଡ଼ରେ ଭେଟ ହେଇଗଲା ତ, ଭେଟ ହେଇଗଲା, ଗୋଡ଼େଇଲା, ଗୋଡ଼େଇଲାଠୁ ପଡ଼ିଗଲେ, ପଡ଼ିଗଲାଠୁ ହାତ ଗୋଡ଼ କାମୁଡ଼ିଛି। ଲୋକ ଦେଖିଲେ କାମୁଡ଼ିବାକୁ ପଳେଇ ଆସୁଛୁ। ଥିଲା କେଉଁଠି ସାର୍ ଆମେ ଜାଣିନା। କାଲି ତ ବର୍ଷା ହେଉଥିଲା, ସେ ବର୍ଷାରୁ କୁଆଡ଼ୁ ଆସିଲା। ଗାଁରେ ତ ଏମିତି କାମୁଡ଼ି କୁମୁଡ଼ି କରିଛି ଆଉ।
ସେ ନଟାରୁ ହଠାତ୍ କିନା ପଳେଇ ଆସିଲା ଲାଗି ପଳେଇ ଆସିଲା ପରେ ଆମକୁ ବହୁତ ଆକ୍ରମଣ କରିଛି, ୩ ଜଣଙ୍କୁ ଆକ୍ରମଣ କରିଛି। ତାପରେ ସେଇଠି ଆମେ ବହୁତ ମାନେ ଘମାଘୋଟ ଲଢ଼େଇ ବି ହେଇଛି ସେଇଠି। ଲଢ଼େଇ ହେଲା ପରେ ଆମେ ସେଇଠୁ ପଳେଇ ଆସିଲୁ, ସେ ଦୌଡ଼ିକି ପଳେଇଗଲା ସେ ନଟାକୁ। ସେ ଜନ୍ତୁଟା ଆମେ ତ ଜାଣିପାରୁନେ ସେମିତି। ଆମେ ଯାହା ୟୁଟ୍ୟୁବରେ ଯାହା ସର୍ଚ୍ଚ କଲା ପରେ ଆମେ ଜାଣିଲୁ ଯେ ସେଇଟା ହେଉଛି ହନି ଫ୍ଲେଭର ବୋଲି। ସେ ଜନ୍ତୁଟା ହେଉଛି ଆମର ଯେଉଁ ଭାଲୁଠୁ ଟିକେ ଛୋଟ ସେ ଜନ୍ତୁଟା ଟିକେ।
ଗାଁରେ ଅଜଣା ଜନ୍ତୁର ଭୟ, ଯାହାକୁ ପାରୁଛି ତାକୁ ଗୋଡ଼ାଇ ଗୋଡ଼ାଇ କାମୁଡ଼ୁଛି। ଆକ୍ରମଣରେ ୫ ଜଣ ଗୁରୁତର ହେଲେଣି। ମୟୂରଭଞ୍ଜ ଜିଲ୍ଲା ଉଦଳା ବନାଞ୍ଚଳ ଖୁଦପୁଟଳି ଗାଁରେ ଭାଲୁ ଭଳି ଦେଖାଯାଉଥିବା ଏକ ଜନ୍ତୁକୁ ନେଇ ଲୋକେ ଆତଙ୍କିତ ଅବସ୍ଥାରେ। କାଲି ରାତିରୁ ଗାଁରେ ପଶିଥିବା ଏହି ଅଜଣା ଜନ୍ତୁଟି ରାତିରେ ୨ ଜଣଙ୍କୁ ଆକ୍ରମଣ କରି ଗୁରୁତର କରିଥିବା ବେଳେ ସେମାନେ ଚିକିତ୍ସା ନିମନ୍ତେ ଉଦଳା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସେପଟେ ଆଜି ସକାଳୁ ଆଉ ୩ ଜଣଙ୍କୁ ଏହି ଅଜଣା ଜନ୍ତୁ ଆକ୍ରମଣ କରିଛି। ଆକ୍ରମଣ କରି ପରେ ଜନ୍ତୁଟି ନିକଟସ୍ଥ ଜଙ୍ଗଲକୁ ପଶିଯାଉଛି ଏବଂ ଯେତେବେଳେ ଆସୁଛି କେବଳ ଲୋକଙ୍କୁ ଗୋଡ଼ାଉଛି। ଖବର ପାଇ ଉଦଳା ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଜନ୍ତୁଙ୍କୁ କାବୁ କରିବା ପାଇଁ ଚେଷ୍ଟା ଜାରି ରଖିଛି।
ଆମର ସେଇ ପୋଖରୀ କଡ଼ରେ ଭେଟ ହେଇଗଲା ତ, ଭେଟ ହେଇଗଲା, ଗୋଡ଼େଇଲା, ଗୋଡ଼େଇଲାଠୁ ପଡ଼ିଗଲେ, ପଡ଼ିଗଲାଠୁ ହାତ ଗୋଡ଼ କାମୁଡ଼ିଛି। ଲୋକ ଦେଖିଲେ କାମୁଡ଼ିବାକୁ ପଳେଇ ଆସୁଛୁ। ଥିଲା କେଉଁଠି ସାର୍ ଆମେ ଜାଣିନା। କାଲି ତ ବର୍ଷା ହେଉଥିଲା, ସେ ବର୍ଷାରୁ କୁଆଡ଼ୁ ଆସିଲା। ଗାଁରେ ତ ଏମିତି କାମୁଡ଼ି କୁମୁଡ଼ି କରିଛି ଆଉ।
ସେ ନଟାରୁ ହଠାତ୍ କିନା ପଳେଇ ଆସିଲା ଲାଗି ପଳେଇ ଆସିଲା ପରେ ଆମକୁ ବହୁତ ଆକ୍ରମଣ କରିଛି, ୩ ଜଣଙ୍କୁ ଆକ୍ରମଣ କରିଛି। ତାପରେ ସେଇଠି ଆମେ ବହୁତ ମାନେ ଘମାଘୋଟ ଲଢ଼େଇ ବି ହେଇଛି ସେଇଠି। ଲଢ଼େଇ ହେଲା ପରେ ଆମେ ସେଇଠୁ ପଳେଇ ଆସିଲୁ, ସେ ଦୌଡ଼ିକି ପଳେଇଗଲା ସେ ନଟାକୁ। ସେ ଜନ୍ତୁଟା ଆମେ ତ ଜାଣିପାରୁନେ ସେମିତି। ଆମେ ଯାହା ୟୁଟ୍ୟୁବରେ ଯାହା ସର୍ଚ୍ଚ କଲା ପରେ ଆମେ ଜାଣିଲୁ ଯେ ସେଇଟା ହେଉଛି ହନି ଫ୍ଲେଭର ବୋଲି। ସେ ଜନ୍ତୁଟା ହେଉଛି ଆମର ଯେଉଁ ଭାଲୁଠୁ ଟିକେ ଛୋଟ ସେ ଜନ୍ତୁଟା ଟିକେ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।